ଲୋକକଳାର ଏନ୍ତୁଡ଼ିଶାଳ ଭାବେ ପରିଚିତ ଗଞ୍ଜାମ ମାଟିର ଲୋକନାଟକ ଓ ଲୋକସଙ୍ଗୀତ ବିଶ୍ୱରେ ନିଜର ସ୍ୱତନ୍ତ୍ରତାକୁ ଭିନ୍ନ ଭାବେ ବହନ କରିଆସିଛି। ଉତ୍କୃଷ୍ଟ କଳା ମାଟି ଉତ୍କଳରେ ଲୋକକଳାକୁ ଉଜ୍ଜୀବିତ କରି ରଖିବା ସହିତ କଳାକାରମାନଙ୍କୁ ଉତ୍ସାହିତ ଓ ଲୁକାୟିତ କଳାର ପ୍ରଚାର ପ୍ରସାର ଦିଗରେ ଅହରହ ଉଦ୍ୟମ ଜାରି ରଖିଥିବା ବ୍ରହ୍ମପୁର ମାଟିର କଳାଞ୍ଜଳୀ ଆର୍ଟିଷ୍ଟିକ୍ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରସ୍ଥିତ ରାଜଭବନର ନବନିର୍ମିତ ଅଭିଷେକ ହଲ୍ରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତଥା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଭବ୍ୟ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଲୋକକଳା ଉତ୍ସବ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହିତ ଯାହା ହୃଦୟରୁ ଆପେ ଆପେ ଝରିଆସେ ତାହା ହିଁ ଜନମାନସକୁ ପ୍ରଭାବିତ କରେ ଏବଂ ଉତ୍କଳ ମାଟିର ପ୍ରତ୍ୟେକ ମଣିଷ ପାଖରେ କଳା ଭରି ରହିଛି ବୋଲି ଅଭିମତ କରିବା ସହ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର କୋଣ ଅନୁକୋଣରୁ ଯୋଗ ଦେଇଥିବା ସମସ୍ତ କଳାକାରମାନଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିବା ସହିତ ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଗଞ୍ଜାମର ପ୍ରସିଦ୍ଧ ଯୋଡ଼ିଶଙ୍ଖ, ପଶୁମୁଖା ନାଚ, ରଣପା ନାଚ, ଦାସକାଠିଆ, ପୁରୀର ଗୋଟିପୁଅ, ମାଲଖମ୍ବ, ଖୋର୍ଦ୍ଧାର ପାଇକ ଆଖଡ଼ା, ସମ୍ବଲପୁରର ଡାଲଖାଇ, ବ୍ରହ୍ମପୁରର ସ୍କେଟିଂ, କଳାଜୀବୀର ସମ୍ବଲପୁରୀ, ଢେମସା ଭଳି 12 ଗୋଟି ଲୋକକଳା ପ୍ରଦର୍ଶିତ ହୋଇଥିଲା। ଅନୁଷ୍ଠାନର କୋଷାଧ୍ୟକ୍ଷ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ସ୍ୱାଗତ ସମ୍ଭାଷଣ ରଖିଥିବା ବେଳେ ଦୂରଦର୍ଶନ ଉପସ୍ଥାପକ ଶିବାନନ୍ଦ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦିକା ରାମେଶ୍ୱରୀ ନନ୍ଦଙ୍କ ଏହି ଉଦ୍ୟମକୁ ମହାମହିମ ରାଜ୍ୟପାଳ ଭୂୟସୀ ପ୍ରଶଂସା କରିବା ସହିତ ନିଜ ଜନ୍ମମାଟି ହରିୟାଣାରେ ଆଗାମୀ ରଥଯାତ୍ରା ବେଳେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତ କଳାକାରମାନଙ୍କୁ ନେଇ ଯୋଗଦେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଇତି ଅବସରରେ ମହାମହିମ ରାମେଶ୍ୱରୀ ନନ୍ଦଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। କଳାକାରମାନଙ୍କ ନୃତ୍ୟରେ ବିମୁଗ୍ଧ ମହାମହିମ ରାଜ୍ୟପାଳ ପ୍ରତ୍ୟେକ କଳାକାରଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କଳାଞ୍ଜଳୀ ଆର୍ଟିଷ୍ଟ ପରିବାରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆମର ରାମେଶ୍ୱରୀ ନନ୍ଦକୁ ଯେ ସେ ଲୋକକଳା, ଓଡ଼ିଶାର ଲୋକକଳାକୁ ନେଇକି ମାନ୍ୟବର ରାଜ୍ୟପାଳଙ୍କ ପାଖରେ ପ୍ରଦର୍ଶନ କରିଥିଲେ ଏବଂ ମହାମହିମ ରାଜ୍ୟପାଳ ସେଥିରେ ଖୁସି ହୋଇ ସେମାନଙ୍କୁ ଲେଟର୍ ଅଫ୍ ଆପ୍ରିସିଏସନ୍ ଦେଇଛନ୍ତି ଏବଂ କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି, ଆର୍ଥିକ ଅନୁଦାନ ବି ଦେଇଛନ୍ତି। ଏବଂ ବ୍ରହ୍ମପୁରବାସୀ ହିସାବରେ ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ସେମାନଙ୍କୁ ପୁଣି ଥରେ ହରିୟାଣା ଯାଇକି ସେ ଲୋକକଳାକୁ ପ୍ରଦର୍ଶନ କରିବା ପାଇଁ ମହାମହିମ ରାଜ୍ୟପାଳ ନିବେଦନ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଆମର କଳାକାରମାନଙ୍କର ଇତିହାସ ରହିଛି ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କର ଯେଉଁ ପ୍ରୟାସ ଥିଲା, ସେଥିପାଇଁ ମୁଁ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ରାମେଶ୍ୱରୀ ନନ୍ଦଙ୍କ ନେତୃତ୍ୱରେ କଳାଞ୍ଜଳି ଟିମ୍ ଯେଉଁ ଆଜି ଏ କାର୍ଯ୍ୟକ୍ରମକୁ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ଟିମ୍ର ସଦସ୍ୟମାନଙ୍କୁ ଏବଂ ରାମେଶ୍ୱରୀ ନନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ ସିଏ ଏଭଳି ଆଗକୁ ଆମ ସହର ପାଇଁ ଏବଂ ଆମ ଜିଲ୍ଲା ପାଇଁ ଗୌରବ ଆଣିଦିଅନ୍ତୁ ଏବଂ ଲୋକକଳାକୁ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି ଏବଂ ମହାମହିମ ରାଜ୍ୟପାଳ ଯେଉଁ ପ୍ରଶଂସା କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ କଳାଞ୍ଜଳି ଟିମ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର, ମୁଁ ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ।
କ'ଣ କହିବେ, କାଲି ସମ୍ବର୍ଦ୍ଧିତ ହେଇଛନ୍ତି କାଲି?
କାଲି ମୁଁ ବହୁତ ଖୁସି। ଆମ ଟିମ୍ କଳାଞ୍ଜଳିକୁ ମହାମହିମ ରାଜ୍ୟପାଳ ଆପ୍ରିସିଏସନ୍ ଦେଇଛନ୍ତି, ତା ସହିତ ସମ୍ବର୍ଦ୍ଧନା କରିଛନ୍ତି ରାଜଭବନରେ, ଯେଉଁଟାକି ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ପାଇଁ, ଆମ ଗଞ୍ଜାମ ପାଇଁ। ମୁଁ ବହୁତ ଖୁସି। ଯେଉଁ ଛୋଟ ପ୍ରୟାସଟା ମୁଁ କରିଥିଲି, ମେ 6-7ରେ ଗୋଟେ ଲୋକକଳା ମହୋତ୍ସବ କରିଥିଲି, ସେଠି ରାଜ୍ୟପାଳ ଗେଷ୍ଟ ଥିଲେ ଉଦ୍ଘାଟକ ହିସାବରେ। ସେଠି ସମସ୍ତଙ୍କୁ ଆପ୍ରିସିଏଟ୍ କରିଥିଲେ, ତା ସହିତ କ୍ୟାସ୍ ପ୍ରାଇଜ୍ ବି ଆନାଉନ୍ସ କରିଥିଲେ। ସେଇଟା କାଲି ଦିଆଗଲା ରାଜଭବନକୁ ଡାକିକି। 12 ଜଣ ଟିମ୍ ଅଲ୍ ଓଭର୍ ଓଡ଼ିଶାରୁ, ଏଭ୍ରି କର୍ଣ୍ଣର ଅଫ୍ ଓଡ଼ିଶା ଆସିଥିଲେ। 195 ଜଣଙ୍କୁ ସାର୍ କ୍ୟାସ୍ ପ୍ରାଇଜ୍ ସହିତ ସମ୍ବର୍ଦ୍ଧନା କରିଛନ୍ତି। ତା ସହିତ ଆମ କଳାଞ୍ଜଳି ଟିମ୍କୁ ସ୍ପେଶାଲ ଫେଲିସିଟେସନ୍ କରିଛନ୍ତି। ତା ସହିତ ତାଙ୍କର ଆମନ୍ତ୍ରଣ ବି ରହିଛି ଏବଂ ହରିୟାଣାରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ହେଉଛି, ରଥଯାତ୍ରା ଟାଇପ୍ର ଆମର, ସେଠିକି ବି ସେ ସେଇ ଆମ ନେତୃତ୍ୱରେ ଯେଉଁ 12 ଜଣ ଟିମ୍ ଯାଇଥିଲେ, ସେମାନଙ୍କୁ ପ୍ରଦର୍ଶନ, ସେଇ କଳା ପ୍ରଦର୍ଶନ ପାଇଁ ଡାକିଛନ୍ତି। ମୁଁ ବହୁତ ଖୁସି। କାଲି ସେ 2 ଘଣ୍ଟା ଧରିକି ଯେଉଁ ଖୁସି ହେଉଥିଲେ, ଦୁଃଖୀ ହେଉଥିଲେ, ଆମ ସହିତ କଳାକାରମାନଙ୍କ ସହିତ ମଜି ଯାଉଥିଲେ। ମୁଁ ସେଥିପାଇଁ ଆମ ଟିମ୍ କଳାଞ୍ଜଳି ତରଫରୁ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛି।
ଆଜି ବିଧାୟକ ସମ୍ବର୍ଦ୍ଧନା କ'ଣ?
ସେଇ ଖୁସିରେ ଆଜି ଆମ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସାର୍ ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ଆହୁରି ଏନକରେଜ୍ କରିଛନ୍ତି। ତାଙ୍କ ମାର୍ଗଦର୍ଶନରେ ହିଁ ମୁଁ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ ସତରେ କରିପାରିଲି। ନହେଲେ ଗଞ୍ଜାମର ଛୁଆ ହେଇକି ଯାଇକି ଭୁବନେଶ୍ୱରରେ ଏତେ ବଡ଼ ପ୍ରୋଗ୍ରାମ କରିବା ମୋ ପାଇଁ କାଠିକର ପାଠ ଥିଲା। ସେ ମୋତେ ବହୁତ ମାର୍ଗଦର୍ଶନ କରେଇଛନ୍ତି, ସେଥିପାଇଁ ବି ମୁଁ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛି। ସମସ୍ତଙ୍କ ଆଶୀର୍ବାଦ ରହୁ ଆଉ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ମୁଁ ସହଯୋଗ କାମନା କରୁଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।